ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱୟଂପ୍ରଭା ପାଢ଼ୀ, ତୁମର ଫିଜିକ୍ସ ଫ୍ୟାକଲ୍ଟି, ମେଟ୍ସାଇ ଓଡ଼ିଆ ଚ୍ୟାନେଲର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଇଲେକ୍ଟ୍ରିକ୍ ଚାର୍ଜେସ୍ ଆଣ୍ଡ ଫିଲ୍ଡସର କିଛିଟା କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା, ଯେଉଁଟାକୁ କି MCQ ଟାଇପ୍ର କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଯଦି ତୁମେ MCQ କ'ଣ ଜାଣିନ, ତାହେଲେ ମୁଁ କହିଦିଏ କି MCQ ହେଉଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ। ହେଲା, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍। ଏଇଠି ଆମେ ଆକ୍ଚୁଆଲି ଆଜି 15ଟା କ୍ୱେଶ୍ଚିନ୍ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ସେଥିରେ ମୁଁ ତୁମକୁ ଗୋଟେ ଗୋଟେ କ୍ୱେଶ୍ଚିନ୍ ତୁମକୁ ଦେଖେଇ ଚାଲିବି ଆଉ କହି ଚାଲିବି। ସେଥିରେ ତୁମକୁ ଚାରିଟା ଅପସନ୍ ମିଳିବ, ଏ, ବି, ସି, ଡି। ଆଜି ଯାଏଁ, ଏବେ ଯାଏଁ ଆମେ ଯାହା ବି ପଢ଼ିଛେ, ସେ ରିଲେଟେଡ଼୍ ହିଁ କିଛିଟା କ୍ୱେଶ୍ଚିନ୍ସ ତୁମର ଅଛି। ଇଲେକ୍ଟ୍ରୋଷ୍ଟାଟିକ୍ସ ୟୁନିଟ୍ ରିଲେଟେଡ଼୍ ହିଁ କ୍ୱେଶ୍ଚିନ୍ ସବୁ ତୁମକୁ ମିଳିବ। ତ ଏଇଠି ଆମେ କିଛିଟା ଏକ୍ସଟ୍ରା ପଏଣ୍ଟସ୍ ପଢ଼ିବା, କିଛିଟା ନୂଆ ଜିନିଷ ବି ଜାଣିବା। ତ ତୁମେ କ'ଣ କରିବ ନା, ଯେତେବେଳେ କ୍ୱେଶ୍ଚିନ୍ଟା ପଢ଼ିବ, ସେତେବେଳେ କ୍ୱେଶ୍ଚିନ୍ ପଢ଼ି ସାରିଲା ପରେ ଯଦି ତୁମକୁ ଟାଇମ୍ ଦରକାର, ତାହେଲେ ତୁମେ ଭିଡ଼ିଓକୁ ପଜ୍ କର, କ୍ୱେଶ୍ଚିନ୍ର ଆନ୍ସର୍ କରିବାକୁ ଗୋଟେ ପେପର୍ ନିଅ, ସେଠି କ୍ୱେଶ୍ଚିନ୍ର ଆନ୍ସର୍ କରିବାକୁ ଟ୍ରାଏ କର, କିଛିଟା ଲେଖ, 1, 2, 3ରେ ତୁମର କ'ଣ ଆନ୍ସର୍ ଆସୁଛି, ଆଉ ଇଭାଲୁଏସନ୍ କରି କରି ଚାଲ ଯେ ତୁମେ କେତେଟା ଆନ୍ସର୍ ଠିକ୍ କଲ। ଆଉ ଗୋଟେ କଥା, ଅନେଷ୍ଟଲି କମେଣ୍ଟ ସେକ୍ସନରେ ନିହାତି ଜଣାଇବ ଯେ ତୁମର କେତେଟା କ୍ୱେଶ୍ଚିନ୍ର ଆନ୍ସର୍ ଠିକ୍ ଅଛି। ଗୋଟେ ବି ହଉ, ଦୁଇଟା ବି ହଉ, ଏମିତିକି ଅଲ୍ ଟୋଟାଲ୍ 15ଟି ଯାକ କ୍ୱେଶ୍ଚିନ୍ ତୁମର ଠିକ୍ ହଉ, କିନ୍ତୁ ତୁମର ଏଫର୍ଟସ୍ ଦିଅ। ତୁମେ କେତିକି ଜାଣିଛ ନିଜକୁ ଜଜ୍ କର। ତୁମେ ନିଜକୁ ଆଇଡ଼ିଆ ଲଗାଅ ଯେ ତୁମର କେତିକି ବେସିକ୍ କ୍ଲିଅର୍ ହେଲାଣି, ତୁମ ଏତିକି ଯାଏଁ ଆମେ ଯେଉଁ ଆଗକୁ ବଢ଼ି ଆସିଛେ, ସେତିକି ଯାଏଁ ତୁମର କେତିକି ତୁମେ କ୍ଲିଅର୍ ଅଛ। ବୁଝିଲ? ଏଇ ଜିନିଷଟା କ୍ଲିଅର୍ କର ଆଉ କମେଣ୍ଟ ସେକ୍ସନରେ ଅନେଷ୍ଟଲି ମୋତେ ଆନ୍ସର୍ ଦେବ ଯେ କେତେଟା ଆନ୍ସର୍ ତୁମର ଠିକ୍ ହେଲା। ନୋ ପ୍ରୋବ୍ଲେମ୍, ଯଦି ତୁମେ ଗୋଟେ ବି ଠିକ୍ କରୁଛ ବି, ଆଟଲିଷ୍ଟ ତୁମେ ନିଜେ ଜାଣିବ ଯେ ହଁ, ମୁଁ କିଛିଟା ଜିନିଷ ଏବେ ଭୁଲ କରିକି ବି ଶିଖିଲି। ଠିକ୍ ଅଛି? ତ ଆମେ MCQକୁ ଯିବା ପୂର୍ବରୁ, ଆମ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ କହିଦିଏ, ମେଡ଼ସାଇ ଓଡ଼ିଆ ଆମର ଗୋଟେ ପ୍ଲାଟଫର୍ମ ଅଛି, ଯେଉଁଠିକି CHSE ଓଡ଼ିଆର ପୁରାପୁରି CHSEରେ ଓଡ଼ିଆ, CHSEର ପୁରାପୁରି କୋର୍ସ ଓଡ଼ିଆ ଲାଙ୍ଗୁଏଜରେ ତୁମକୁ ପ୍ରୋଭାଇଡ଼ କରାହେଉଛି। ଠିକ୍ ଅଛି? ତ ଆମର ସବୁ କୋର୍ସ ଗୁଡ଼ା ବି ଷ୍ଟାର୍ଟ ହେଇଗଲାଣି। ଯଦି ତୁମର ଇଣ୍ଟରେଷ୍ଟ ଅଛି, ତାହେଲେ ତୁମ ପାଇଁ ନା ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଯାଇଛି ଆମର। ସେଇଠି ତୁମେ କ୍ଲିକ୍ କରିକି ତାର ଆପ୍ରେ ଯାଇକି ତୁମର କ'ଣ କରିପାରିବ ନା, କେତିକି କ'ଣ କୋର୍ସ ଅଛି, କାହାର କେମିତି ପ୍ୟାକେଜ୍ ଅଛି, ସେଗୁଡ଼ାକ ସବୁ ପ୍ରାଇସ୍ ରେଞ୍ଜ ତୁମେ ଚେକ୍ କରିପାରିବ। ତ ଏଇଠି ଆମର ଗୋଟେ ପ୍ଲସ୍ ପଏଣ୍ଟ ତୁମ ପାଇଁ ଏଇଆ ରଖାହେଇଛି, ତୁମ ପାଇଁ ଏଇଆ ଗୋଟେ ଫ୍ୟାସିଲିଟି ଅଛି। ତୁମେ ଯଦି ଚାହିଁବ, ସୋଲୋ ଗୋଟେ ବି ଟପିକ୍ ପ୍ୟାକେଜ୍ ନେଇପାରିବ। ଯେମିତିକି ଯଦି ଚାହିଁବ ଫିଜିକ୍ସ ମୁଁ ଖାଲି ନେବି, ଫିଜିକ୍ସ ନେଇପାରିବ, କେମିଷ୍ଟ୍ରି ନେବି, କେମିଷ୍ଟ୍ରି ନେଇପାରିବ, IT, botany, zoology, ଏବେ ଏମିତି ସବୁ ଇଣ୍ଡିଭିଜୁଆଲ୍ ପ୍ୟାକେଜ୍ ତୁମେ ପରଚେଜ୍ କରିପାରିବ। ବୁଝିପାରିଲ? ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଅର୍ ତୁମେ ଯଦି ଚାହିଁବ ପୁରା କମ୍ବୋ ପ୍ୟାକ୍ଟା ନେବି, ଯେମିତିକି PCMB, physics, math, chemistry, biology ଏମିତି ନେଇପାରିବ, ବା PCBI ଏମିତି ତୁମେ ନେଇପାରିବ। ତୁମର ପ୍ୟାକେଜ୍ ତୁମେ ଡେସ୍କ୍ରିପସନ୍ରେ ଅଛି, ଲିଙ୍କ୍ କ୍ଲିକ୍ କରିକି ଯାଇକି ସେଠି ତୁମେ ଚେକ୍ କରିପାରିବ ଯଦି ତୁମର ଇଣ୍ଟରେଷ୍ଟ ଅଛି। କୋର୍ସେସ୍ ସବୁ ଷ୍ଟାର୍ଟ ହେଇଗଲାଣି। ଯଦି ବହୁତ କିଛି ଇଣ୍ଟରେଷ୍ଟର ସହିତ ଦେଖିବାକୁ ଚାହୁଁଛ, କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଛ, ତାହେଲେ ନିଶ୍ଚୟ ତୁମେ ଚେକ୍ କରିଦିଅ ଆଉ ପ୍ୟାକେଜ୍ ପରଚେଜ୍ କରିଦିଅ ଯେ ବହୁତ ଆଫୋର୍ଡେବଲ୍ ରେଞ୍ଜ ଅଛି, ଆରାମସେ ତୁମେ ପ୍ୟାକେଜ୍ ପରଚେଜ୍ କରିପାରିବ। ଆଉ ଯଦି ସେଥିରେ ବି କିଛି ତୁମକୁ ଡିସକାଉଣ୍ଟ ବା କିଛିଟା ମାନେ କମ୍ କରିବାକୁ ଚାହୁଁଛ, କିଛିଟା ଅଫର୍ ଚାହୁଁଛ, ତାହେଲେ ପ୍ରମୋ କୋଡ଼୍ ତୁମକୁ ଗୋଟେ ଆଭେଲେବଲ୍ ଅଛି। ପ୍ରମୋ କୋଡ଼୍ ସିଏ ହେଉଛି କ'ଣ ନା କ୍ୟାପିଟାଲରେ SSP10। ବୁଝିପାରିଲ? ତ SSP10, ଏଇ ପ୍ରମୋ କୋଡ଼୍ ତୁମେ ଯଦି ୟୁଜ୍ କରୁଛ, ଯେଉଁ ବି ପ୍ୟାକେଜ୍ କିଣ, ଯଦି ସୋଲୋ କିଣୁଛ ସୋଲୋରେ କିଣ, ମାନେ ସିଙ୍ଗିଲ୍ ପ୍ୟାକେଜ୍ ଯଦି କିଣୁଛ ସିଙ୍ଗିଲ୍ କିଣ, ବା ତୁମେ ପୁରାପୁରି କମ୍ବୋ ପ୍ୟାକ୍ଟା ବି ଯଦି କିଣୁଛ କମ୍ବୋ ପ୍ୟାକ୍ କିଣ, ସେଥିରେ ଯଦି ତୁମେ ପ୍ରମୋ କୋଡ଼୍ SSP10 use କରୁଛ, ତାହେଲେ ତୁମର ଯେଉଁ ପ୍ରାଇସ୍ ରେଞ୍ଜ ଅଛି ସେଥିରେ 10%, 10%, ତୁମେ ତ ପରସେଣ୍ଟେଜ୍ ସମସ୍ତେ ଜାଣିଥିବ, ଆଗରୁ ବି ପଢ଼ିଛ ସ୍କୁଲରେ ବି, ତ 10% ଡିସକାଉଣ୍ଟ ତୁମକୁ ମିଳିବ ସେଇ ପ୍ୟାକେଜ୍ ରେଞ୍ଜରେ। ଆଉ ଥରେ କହିଦେଉଛି, SSP10 promo code use କଲେ ତୁମର କ'ଣ ହେବ ନା 10% ଡିସକାଉଣ୍ଟ ବି ତୁମକୁ ମିଳିବ। ତ ଡେରି କରନି, ଯଦି ଇଣ୍ଟରେଷ୍ଟ ଅଛି ତାହେଲେ ନିଶ୍ଚୟ ପ୍ୟାକେଜ୍ ଜଲ୍ଦି ଜଲ୍ଦି ପରଚେଜ୍ କରିଦିଅ। ତ ଆମେ ପୁଣି ଏବେ ଏତିକି ଆମର ସରିଲା ତୁମର ପ୍ୟାକେଜ୍ ଆଉ ତୁମର କୋର୍ସ ବିଷୟରେ। ନେକ୍ସଟ ଆମେ କ'ଣ କରିବା ନା, ଆମ ପାଠ ଏବେ ଡିସ୍କସ୍ କରିବା ଯେ MCQ discuss କରିବା। ତ ରେଡ଼ି ରୁହ ସମସ୍ତେ, ଖାତା ପେନ୍ ବା ଯିଏ ବି ପେପର୍ ପେନ୍ ରଖିଛ, ଯାହା ବି ତୁମ ପାଖରେ ଆଭେଲେବଲ୍ ଅଛି, ଧରିକି ରେଡ଼ି ରୁହ ଯେ କେତେଟା ଆନ୍ସର୍ ତୁମେ ଠିକ୍ କରୁଛ ଦେଖିବ। ତ ଏବେ ତୁମ ପାଇଁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଦେଖିଦିଅ, ଏଇଟା ହେଉଛି ଆମର ଇଲେକ୍ଟ୍ରିକ୍ ଚାର୍ଜେସ୍ ଆଣ୍ଡ ଫିଲ୍ଡସର। ତ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା, ଦେଖ, first question is a positively charged glass rod ବୁଝ କ୍ୱେଶ୍ଚିନ୍, ମୁଁ ତୁମକୁ ବୁଝେଇବି, କିଛି ବ୍ୟସ୍ତ ହେବାର ନାହିଁ। A positively charged glass rod attracts a suspended object, then this object, ସେ ଅବଜେକ୍ଟ କ'ଣ ହେବ? କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, ମୁଁ ଓଡ଼ିଆରେ ବି ତୁମକୁ ବୁଝେଇ ଦେଉଛି। ସେ କହୁଛି ଗୋଟେ ପଜିଟିଭଲି ଚାର୍ଜର, ମାନେ ପଜିଟିଭ୍ ଚାର୍ଜ ହେଇକି ଥିବା ଗୋଟେ ଗ୍ଲାସ୍ ରଡ଼୍ ଅଛି, ଗ୍ଲାସ୍ର, କାଚର ରଡ଼୍ ଅଛି, ବୁଝିପାରିଲ? ସିଏ କ'ଣ କରୁଛି ନା ଗୋଟେ ସସ୍ପେଣ୍ଡେଡ଼ ଅବଜେକ୍ଟକୁ କ'ଣ କରୁଛି ନା ନିଜ ଆଡ଼େ ଟାଣୁଛି। ହେଲା, କ୍ୱେଶ୍ଚିନ୍ ବୁଝିଲ? ତାହେଲେ ସେ ଅବଜେକ୍ଟ କେଉଁ ପ୍ରକାରର ଚାର୍ଜରେ ଅଛି? ଅପସନ୍ ତୁମର ଅଛି ଦେଖ କ'ଣ ନା, first option is your must be negatively charged, second is must be positively charged, third option ହେଉଛି ମଷ୍ଟ ବି ୱିଦାଉଟ୍ ଚାର୍ଜ, ଆଉ ଫୋର୍ଥ ଅପସନ୍ ତୁମର ହେଉଛି may be either negatively charged or without charge। ହେଲା, ତୁମ ସ୍କ୍ରିନ୍ରେ ତୁମକୁ ଦେଖାଯାଉଛି ଯେ କ୍ୱେଶ୍ଚିନ୍ ତୁମର କ'ଣ ଅଛି ଆଉ ଚାରିଟା ଅପସନ୍ ଅଛି। ସେ କହିଦେଲା ଗୋଟେ ପଜିଟିଭଲି ଚାର୍ଜଡ ଗ୍ଲାସ୍ ରଡ଼୍ ଅଛି, ସେ କ'ଣ କରୁଛି ନା ଗୋଟେ ସସ୍ପେଣ୍ଡେଡ଼ ଅବଜେକ୍ଟକୁ ଆଟ୍ରାକ୍ଟ କରୁଛି। ତାହେଲେ ଯେଉଁ ଅବଜେକ୍ଟ ଅଛି, ସେ ଅବଜେକ୍ଟଟା କେଉଁ ପ୍ରକାର ଚାର୍ଜ ହେଇକି ଅଛି? ହେଲା, ତ ଟ୍ରାଏ କର ଆନ୍ସର୍ ଦେବା ପାଇଁ, ଅନେଷ୍ଟଲି ଆନ୍ସର୍ ଦିଅ। କିଛି ବି କେଉଁଠୁ ବି ଆମେ ଦେଖିବାନି, ଆମେ ନିଜେ ଆନ୍ସର୍ ଦେବାକୁ ଟ୍ରାଏ କରିବା ଯେ ଆମେ କେତେଟା ଜିନିଷ ବୁଝିଛେ। ମୁଁ ତୁମକୁ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକରେ ବି, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାରେ ବି ଦେଖିଥିବ, ତୁମକୁ ମୁଁ କହିଥିଲି ଚାର୍ଜ ଗୋଟେ ବଡ଼ି କେମିତି ଚାର୍ଜ ହୁଏ, କେତେ ପ୍ରକାର ୱେରେ ଚାର୍ଜ ହୁଏ, ଇଣ୍ଡକ୍ସନ୍, କଣ୍ଡକ୍ସନ୍, ଫ୍ରିକ୍ସନ୍, ଏମିତି ସବୁ ବହୁତ ଗୁଡ଼ିଏ ଆମେ ଜିନିଷ ଦେଖିଥିଲେ। ସେଇ ସବୁ ଜିନିଷର ୟୁଜ୍ ତୁମେ କେତେ ବୁଝିଛ, ଏଇଠି ଆମର ଜଣାପଡ଼ିବ। ହେଲା, ଚାର୍ଜ ହେବା ପାଇଁ କେଉଁ ଚାର୍ଜ ଦରକାର, ଗୋଟେ ବଡ଼ି ଚାର୍ଜ ହେବା ପାଇଁ କେମିତି କ'ଣ ଚାର୍ଜ ହେଉଛି, ସିଏ ଚାର୍ଜ ହେଲେ କ'ଣ ଅନ୍ୟ ବଡ଼ିର ଚେଞ୍ଜେସ୍ ଆସୁଛି, ସେ ସବୁ ଜିନିଷ ଆମେ ଏଇ ଅପସନ୍ରୁ ହିଁ, ଏଇ କୋଶ୍ଚିନ୍ରୁ ହିଁ ବୁଝିଯିବା। ତ ଦେଖ, ମୁଁ ତୁମକୁ ରାଇଟ୍ ଆନ୍ସର୍, ତମେ ମୁଁ ଆଶା କରୁଛି ଯେ ତୁମେ ସମସ୍ତେ ରାଇଟ୍ ଆନ୍ସର୍ ଦେଇଥିବ, ଠିକ୍ ଆନ୍ସର୍ ଦେଇଥିବ। ଯଦି ବି ଦେଇନ, କିଛି ବି ଟେନସନ୍ ନେବାର ନାହିଁ, ଆମେ ଏଇଠୁ ନୂଆ ଜିନିଷ ଶିଖିବା, ଠିକ୍ ଅଛି? ତ ତୁମର ରାଇଟ୍ ଆନ୍ସର୍ ଦେଖିବା। ରାଇଟ୍ ଆନ୍ସର୍ କ'ଣ କହୁଛି? Option 4 is your right answer, may be either negatively charged or without charge। ହେଲା, ତ ଏକ୍ସପ୍ଲାନେସନ୍ ଆମେ ଦେଖିବା କ'ଣ, ସଲ୍ୟୁସନ୍ କାହିଁକି ଏମିତି ହେଉଛି। ସେ କହୁଛି ଗୋଟେ ସେଇ ଯେଉଁ ସସ୍ପେଣ୍ଡେଡ଼ ଅବଜେକ୍ଟଟା ନା ହେଇପାରେ ନେଗେଟିଭଲି ଚାର୍ଜ ହେଇଯିବ ବା ଅର୍ ୱିଦାଉଟ୍ ଚାର୍ଜ ବା ନ୍ୟୁଟ୍ରାଲ୍ ଥିବ। ହେଲା, ଦେଖ, ଗୋଟେ କଥା ମୋତେ କୁହ, ମୁଁ ତୁମକୁ କହିଥିଲି ବା ତୁମେ ବି ଜାଣିଛ ଗୋଟେ ଜିନିଷ ଯେ ଗୋଟେ ବଡ଼ି କେବେ ଗୋଟେ ପଜିଟିଭ ଗୋଟେ ବଡ଼ି ଅନ୍ୟ ଗୋଟେ ବଡ଼ିକୁ କେବେ ଆଟ୍ରାକ୍ଟ କରିବ? ମ୍ୟାଗ୍ନେଟ୍ କଥା କହୁନି ମୁଁ, କହୁଛି ଇଲେକ୍ଟ୍ରିକ୍ ଫିଲ୍ଡ କେସ୍ରେ ବା ଇଲେକ୍ଟ୍ରୋଷ୍ଟାଟିକ୍ସ କେସ୍ରେ ଗୋଟେ ବଡ଼ି ଗୋଟେ ବଡ଼ିକୁ କେବେ ଆଟ୍ରାକ୍ଟ କରିବ ନା ଯେବେ ଦୁଇ ଜଣ ଯାକ ଅପୋଜିଟ୍ ଚାର୍ଜ ହେଇକି ଥିବେ। ହେଲା, ତୁମକୁ କ୍ୱେଶ୍ଚିନ୍ରେ କହିଦେଲା ଗୋଟେ ପଜିଟିଭ୍ ଚାର୍ଜ ଗ୍ଲାସ୍ ରଡ଼୍ ଅଛି। ଏଇଠି ହିଣ୍ଟ ତୁମକୁ ଦେଇଦେଲା ନା ଗୋଟେ ବଡ଼ି ତୁମର ପଜିଟିଭ୍ ଅଛି। ଆଟ୍ରାକ୍ଟ କେବେ କରିବ ନା ଯେବେ ଦୁଇ ଜଣ ଯାକ ଅପୋଜିଟ୍ ଚାର୍ଜ ହେବେ ବା ଡିସିମିଲାର ଚାର୍ଜ ହେବେ। ତା ମାନେ ପଜିଟିଭ୍ ହେବ ନାହିଁ। ତାହେଲେ ଆମେ ଏଲିମିନେଟ୍ କରିପାରିବା, ଏଇଠୁ ହିଁ କ୍ୟାନସେଲ୍ କରିପାରିବା ଅପସନ୍ 2। ବୁଝା ପଡ଼ିଲା? ତାପରେ ଆମ ପାଖରେ ରହିଲା କ'ଣ? ମଷ୍ଟ ବି ନେଗେଟିଭଲି ଚାର୍ଜ, ଆଉ ଗୋଟେ ରହିଲା ମଷ୍ଟ ବି ନ୍ୟୁଟ୍ରାଲ୍ ବା ୱିଦାଉଟ୍ ଚାର୍ଜ, ଯେଉଁଠିକି ଚାର୍ଜ ଆମର କିଛି ପଜିଟିଭ୍ ନୁହଁ କି ନେଗେଟିଭ୍ ନୁହଁ। ତ ସେ କହୁଛି ପଜିଟିଭ୍ ଚାର୍ଜ ଗୋଟେ ବଡ଼ି ଅଛି, ଆରଟା କ'ଣ ହେବ ତାହେଲେ? ହେଇପାରେ ନେଗେଟିଭ୍ ହେଇପାରେ। ତୁମେ କହିବ, ମ୍ୟାମ୍, ଆପଣ ବି କହିଥିଲେ, ଆମେ ବି ଜାଣିଛୁ ଯେ ଗୋଟେ ପଜିଟିଭ୍ ଯଦି ଅଛି, ଆରଟା ନେଗେଟିଭ୍ ଥିବ, ଏଇଟା ତୁମେ ବି ଜାଣିଛ। ତ ଏଇଠି ମୁଁ କାହିଁକି ଅପସନ୍ 4 ହେଲା? ତୁମ ମୁଣ୍ଡକୁ କୋଶ୍ଚିନ୍ ଆସୁଥିବ, ତୁମ ମାଇଣ୍ଡରେ ଏଇଟା ଷ୍ଟ୍ରାଇକ୍ କରୁଥିବ କୋଶ୍ଚିନ୍ କେମିତି ହେଲା। ଦେଖ, ଏକ୍ସପ୍ଲାନେସନ୍ ଆମର ଦେଖିବା। A positively charged glass rod can attract a neutral body by induction or negatively charged body। ହେଲା, ଦେଖ, ଆମେ ଯେମିତି ଜାଣିଛେ ଗୋଟେ ପଜିଟିଭ୍ ବଡ଼ି ଗୋଟେ ନେଗେଟିଭ୍ ବଡ଼ିକୁ ଆଟ୍ରାକ୍ଟ କରିବ, କାରଣ ଦୁଇ ଜଣ ଯାକ ଡିଫରେଣ୍ଟ ଚାର୍ଜ ବଡ଼ି, ସେଥିପାଇଁ ଆଟ୍ରାକ୍ସନ୍ ହେଲା। ତ ନେଗେଟିଭ୍ ତ ହେଇପାରିବ, ଆମେ ଜାଣିଛେ, ଅପସନ୍ 1 ବି ହେବ। ହେଲା, ସିମିଲାରଲି ଆଉ ଗୋଟେ କେସ୍ ବି ଅଛି, due to induction process। Induction process ଆମର କ'ଣ ନା ଗୋଟେ ବଡ଼ି କ'ଣ ହେବ ନା ଚାର୍ଜ ଗେନ୍ କରିବ ୱିଦାଉଟ୍ ଇଣ୍ଟରାକ୍ସନ୍। ଦୁଇଟି ଯାକ ବଡ଼ି ଯେଉଁ ଅଛନ୍ତି, ଦୁଇଟି ଯାକ ବଡ଼ି ଭିତରେ ୱିଦାଉଟ୍ ଟଚିଂ, ସେମାନଙ୍କ ଭିତରେ ଟଚ୍ ନ ହେଇକି, ସେମାନେ ଦୁଇ ଜଣ ଯାକ ବଡ଼ିକୁ ନ ଟଚ୍ରେ ଆସିକି, କଣ୍ଟାକ୍ଟରେ ନ ଆସିକି, ୱିଦାଉଟ୍ ଏନି କଣ୍ଟାକ୍ଟ ଯଦି ସେମାନଙ୍କର ଚାର୍ଜ କ'ଣ ହେଉଛି ନା ଟ୍ରାନ୍ସଫର୍ ହେଉଛି ଗୋଟେ ବଡ଼ିରୁ ଆଉ ଗୋଟେ body, that process is known as induction। ହେଲା, ତ ଏଇଠି କ'ଣ ନା ହେଇପାରେ ଗୋଟେ ନ୍ୟୁଟ୍ରାଲ୍ ବଡ଼ି ବି ଯଦି ଅଛି, ସେ ନ୍ୟୁଟ୍ରାଲ୍ ବଡ଼ି ବି ତୁମର କ'ଣ ହେବ ନା ଚାର୍ଜକୁ କ'ଣ କରିବ, ଆ ସାଙ୍ଗରେ ଆଟ୍ରାକ୍ସନ୍ ହେବ। ବୁଝିପାରିଲ? Due to induction. ଏତିକି ସମସ୍ତଙ୍କୁ କ୍ଲିଅର୍ ଥିବ। ତ ଆଶା କରୁଛି ଅପସନ୍ 4 ସମସ୍ତେ କ୍ଲିକ୍ କରିଥିବ। ଯଦି ବି କରିନ, କିଛି ଅସୁବିଧା ନାହିଁ। ଟିକେ ଟ୍ରିକି ଥିଲା, ତୁମମାନଙ୍କୁ କିଛି ନୂଆ ଜିନିଷ ଶିଖିବାକୁ ମିଳିଲା ଯେ ନ୍ୟୁଟ୍ରାଲ୍ ବଡ଼ି ହେଲେ ବି ଏଇଠି କ'ଣ ହେବ ନା ଡ୍ୟୁ ଟୁ ଇଣ୍ଡକ୍ସନ୍ ସେମାନଙ୍କ ଭିତରେ ଆଟ୍ରାକ୍ସନ୍ ହେଇପାରିବ।
ହେଲା, ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ 2 କ'ଣ କହିଲା ନା, in induction, charge induced in the near surface of the conductor is। ଗୋଟେ କ୍ୱେଶ୍ଚିନ୍ କ'ଣ କହୁଛି ନା, ଇଣ୍ଡକ୍ସନ୍ ଅଫ୍ ଚାର୍ଜ କେସ୍ରେ ଗୋଟେ କଣ୍ଡକ୍ଟରର ସର୍ଫେସ୍ରେ ପାଖାପାଖି, ତା ପାଖାପାଖି ସର୍ଫେସ୍ରେ, ସର୍ଫେସ୍ର ପାଖାପାଖି ଚାର୍ଜ ଇଣ୍ଡ୍ୟୁସ୍ କେମିତି ହେଉଛି ନା ହେଉନି ନା କ'ଣ, ସେ ଏମିତି ତୁମକୁ ପଚାରୁଛି। ତ ଅପସନ୍ 1 କ'ଣ କହିଲା ନା, ସିମିଲାର ଚାର୍ଜ ମାନଙ୍କର ଇଣ୍ଡକ୍ସନ୍ ହେବ, ଡିସିମିଲାର ଚାର୍ଜ ମାନଙ୍କର ଇଣ୍ଡକ୍ସନ୍ ହେବ କହିଲା option 2। Option 3 is not related, ମାନେ ସେମାନଙ୍କ ଭିତରେ ଚାର୍ଜ କିଛି ବି ରିଲେସନ୍ ନଥିବ କିନ୍ତୁ ଇଣ୍ଡକ୍ସନ୍ ହେଇପାରିବ, ସେ ଏଇଟା କହୁଛି ଡ୍ୟୁ ଟୁ କଣ୍ଡକ୍ଟର କେସ୍ରେ। ତାପରେ ଅପସନ୍ 4 କ'ଣ କହିଲା? ଜିରୋ। ତ ଟ୍ରାଏ କର ଆନ୍ସର୍, ମାନେ ରାଇଟ୍ ଆନ୍ସର୍ ଦେବା ପାଇଁ। ତ ରାଇଟ୍ ଆନ୍ସର୍ କ'ଣ? ଭିଡ଼ିଓ ଯଦି ଚାହୁଁଛ ତୁମେ ପଜ୍ କରିକି ବି ଆନ୍ସର୍ ତୁମେ ଟ୍ରାଏ କର। ତାପରେ ଦେଖ, ସଲ୍ୟୁସନ୍ ଆମେ ଦେଖିବା। ସଲ୍ୟୁସନ୍ କ'ଣ କହୁଛି? In induction, always opposite charge is induced in the near surface. ମାନେ ଗୋଟେ କଣ୍ଡକ୍ସନ୍, ଏଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଡିସିମିଲାର ଚାର୍ଜେସ୍। ହେଲା, ତ ଏଇଠି ଆମର ରାଇଟ୍ ଆନ୍ସର୍ କ'ଣ ହେଲା? Option number 2। ତ ଏଇଠି କ'ଣ କହୁଛି? ଇଣ୍ଡକ୍ସନ୍ କେସ୍ରେ କ'ଣ ହେବ? ମୁଁ କ'ଣ କହିଲି ନା, ଗୋଟେ ବଡି ଚାର୍ଜ ଗେନ୍ କରିବ। କେମିତି କରିବ ନା, ୱିଦାଉଟ୍ କଣ୍ଟାକ୍ଟ। ଗୋଟେ ବଡି ଆଉ ଗୋଟେ ବଡ଼ିଠୁ ଚାର୍ଜ ନେଇଯିବ ବା ତାଙ୍କ ଭିତରେ ଟ୍ରାନ୍ସଫର୍ ଅଫ୍ ଚାର୍ଜ ହେଇପାରିବ, but there is a condition that without contact ସେମାନଙ୍କ ଭିତରେ ଚାର୍ଜ ଟ୍ରାନ୍ସଫର୍ ହେଇପାରିବ। ହେଲା, ତ କଣ୍ଡକ୍ଟର କେସ୍ରେ ତାହେଲେ କ'ଣ ହେବ? ଗୋଟେ ବଡି ଅପୋଜିଟ୍ ଚାର୍ଜ ହେଇଥିଲେ ତ ସେ ତୁମକୁ କ'ଣ କରିବ ନା ଡିସିମିଲାର। ମାନେ କ'ଣ? ଏଠି ଦେଖ, ଅପସନ୍ ତୁମର ଅପସନ୍ରୁ ବୁଝ। ସିମିଲାର ତ ହେଲେ କେବେ ବି ସେ ଆଟ୍ରାକ୍ଟ କରିବନି କି କିଛି ବି କରିବନି, ସେମାନଙ୍କ ଚାର୍ଜ ସେ ଟାଣିକି ଆଣିବନି କେବେ ବି। ତ ଡିସିମିଲାର ହେଇଥିଲେ ତ ନା, ଯେମିତିକି ପଜିଟିଭ୍ ଯଦି ଅଛି ତାକୁ ନେଗେଟିଭ୍ ଅର୍ ନ୍ୟୁଟ୍ରାଲ୍ ରହିଲେ ହିଁ କ'ଣ ହେବ ନା, ସିଏ ସେମାନଙ୍କ ଭିତରେ ଇଣ୍ଡକ୍ସନ୍ ହେଇପାରିବ। ହେଲା, ତ ଏଇଠି ତୁମର ରାଇଟ୍ ଆନ୍ସର୍ ହେଉଛି 2। ମୋତେ ଲାଗୁଛି ଯେ ତୁମେମାନେ ସବୁ ଆନ୍ସର୍ ଠିକ୍ ଦେଇଥିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଏବେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Third number question, if a body is charged by rubbing। ହେଲା, ମାନେ ଯେତେବେଳେ ଦୁଇ ଜଣ ଯାକ ଭିତରେ କିଛିଟା ଘର୍ଷଣ ହେଉଛି, ଦୁଇଟା ବଡି ଭିତରେ, ଗୋଟେ ଚାର୍ଜ ବଡି ଭିତରେ, ଦୁଇଟା ଚାର୍ଜ ବଡି ଭିତରେ ବା ସେଇଠି କ'ଣ ହେବ? ତାଙ୍କର it's wait କ'ଣ ହେବ? Remains precisely constant, increases slightly, decreases slightly, may increase slightly or may decrease slightly. ବୁଝିପାରିଲେ କ୍ୱେଶ୍ଚିନ୍? ମାନେ ସେ କହୁଛି ଏ ବଡି is charge, ଗୋଟେ ବଡି ଯେତେବେଳେ ରବ୍ କରୁଛେ ତାକୁ ବା ଘଷୁଛେ, ସେତେବେଳେ ସେ ବଡି ଚାର୍ଜ ହେଉଛି। ତାହେଲେ ତାର ୱେଟ୍ରେ କ'ଣ ଚେଞ୍ଜେସ୍ ଆସୁଛି କି? ତା ୱେଟ୍ କ'ଣ ହେଉଛି, ମାନେ ତାର ଓଜନଟା କ'ଣ ହେଉଛି? ଅପସନ୍ କ'ଣ କହୁଛି ନା ରିମେନ୍ସ ପ୍ରିସାଇଜଲି କନଷ୍ଟାଣ୍ଟ, ମାନେ ପାଖାପାଖି କନଷ୍ଟାଣ୍ଟ ହିଁ ରହୁଛି, ଯାହା ଥିଲା ତାହା ରହୁଛି। ସେକେଣ୍ଡ କ'ଣ କହୁଛି? ଇନକ୍ରିଜେସ୍ ସ୍ଲାଇଟଲି, ମାନେ ୱେଟ୍ଟା ଟିକେ ବଢ଼ିଯାଉଛି। ଅପସନ୍ 3 କ'ଣ କହୁଛି? ଡିକ୍ରିଜେସ୍ ସ୍ଲାଇଟଲି, ହେଲା, ମାନେ ଟିକେ କମିଯାଉଛି, ୱେଟ୍ଟା ତାର ଟିକେ କମିଯାଉଛି। ନେକ୍ସଟ ଅପସନ୍ କ'ଣ କହୁଛି? Last option, may increase slightly or decrease slightly. ହେଲା, ତ ଏଠି ସେ କ'ଣ କହୁଛି? ହେଇପାରେ ଗୋଟେ ବଡି ଚାର୍ଜ ହେଉଛି, ମାନେ ରବିଂ ପରେ ଚାର୍ଜ ହେଉଛି, ମାନେ ଡ୍ୟୁ ଟୁ ରବିଂ ସେ ଯଦି ଚାର୍ଜ ହେଉଛି, ତାହେଲେ ହେଇପାରେ ତାର ୱେଟ୍ ବା ଓଜନ ବଢ଼ି ପାରୁଥିବ ଟିକେ, ସ୍ଲାଇଟଲି ମାନେ ଟିକେ ଟିକେ ବଢ଼ି ପାରୁଥିବ ବା ଟିକେ କମି ପାରୁଥିବ। ହେଲା, ତ ତୁମେ ଆନ୍ସର୍ ଦେବାକୁ ଚେଷ୍ଟା କର। ଆମେ ଏଇଠି ପୁଣି ଡିସ୍କସ୍ କରିବା। ତ ତୁମର ରାଇଟ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ଡି ବା option 4, fourth number last option ତୁମର ରାଇଟ୍ ଆନ୍ସର୍। କାହିଁକି ଦେଖ, ଗୋଟେ ବଡି ଯେତେବେଳେ ରବିଂରେ ଆମର ଚାର୍ଜ ହେଉଛି ନା, ଯେତେବେଳେ ରବିଂ ହେଉଛି, ମାନେ ଯେବେ ତାକୁ କିଛି ଗୋଟେ ଜିନିଷ ସହିତ ଘଷୁଛେ ବା ହାତ ସହିତ ବି ଘଷ, ଯେଉଁ ଜିନିଷ ସହିତ ବି ତାକୁ ରବ୍ କର, ସେତେବେଳେ ହେଇପାରେ ସିଏ କିଛିଟା ଇଲେକ୍ଟ୍ରୋନ୍ ଲୁଜ୍ କରିଦେବ, ମାନେ କିଛିଟା ଇଲେକ୍ଟ୍ରୋନ୍ ହରେଇ ଦେବ। ହେଲା, ବା ହେଇପାରେ କିଛିଟା ଇଲେକ୍ଟ୍ରୋନ୍ ନିଜ ଆଡ଼େ ଟାଣିଦେବ, ମାନେ ନିଜେ ଆକ୍ସେପ୍ଟ କରିଦେବ, ଗ୍ରହଣ କରିଦେବ କିଛିଟା ଇଲେକ୍ଟ୍ରୋନ୍। ବୁଝିପାରୁଛ ନା? ଗୋଟେ ବଡି କେବେ ଚାର୍ଜ ହେବ? ଚାର୍ଜ ଆମର ଦୁଇ ପ୍ରକାରର ହେଇପାରେ, ନେଗେଟିଭ୍ ଚାର୍ଜ ହେଇପାରେ ବା ପଜିଟିଭ୍ ହେଇପାରେ। ନେଗେଟିଭ୍ ଯେତେବେଳେ ହେବ, ସେତେବେଳେ କ'ଣ ହେବ? ସେଇଠି ଇଲେକ୍ଟ୍ରୋନ୍ର ସଂଖ୍ୟା କମ୍ ବଢ଼ିଲା, ତାମାନେ ସେ ଗେନ୍ କଲା ଇଲେକ୍ଟ୍ରୋନ୍, ଆକ୍ସେପ୍ଟ କଲା, ଗ୍ରହଣ କଲା। ବା ଲୁଜ୍ ଇଲେକ୍ଟ୍ରୋନ୍ କଲେ, ମାନେ ଇଲେକ୍ଟ୍ରୋନ୍କୁ ହରେଇଲେ କ'ଣ ହେବ ନା ପଜିଟିଭଲି ଚାର୍ଜ ବଢ଼ି ହେଇଯିବ। ତ ଦୁଇଟା କେସ୍ ତୁମର ଆସିବ ଏଇଠି। ଏମିତି ନୁହଁ ଯେ ତୁମର ଓଜନ ବଢ଼ିଯିବ କି କମିଯିବ, ହେଇପାରେ ବଢ଼ିବ, କମିବ। କାହିଁକି ନା ଦେଖ ଯେ ଆମେ ଜାଣିଛେ ଇଲେକ୍ଟ୍ରୋନ୍ ଆମର ଚାର୍ଜ ଗୋଟେ ବଡ଼ି ଯେବେ ହେଉଛି, ସେଇଠି କେବଳ ଇଲେକ୍ଟ୍ରୋନ୍ ଆମର ଟ୍ରାନ୍ସଫର୍ ହେଉଛି। ଏଇଦର ତା ପାଖକୁ ଆସୁଛି, ମାନେ ସିଏ ଆକ୍ସେପ୍ଟ କରୁଛି, ନହେଲେ ସିଏ ଇଲେକ୍ଟ୍ରୋନ୍ ଛାଡ଼ି ଦେଉଛି, ବାହାରକୁ ରିଲିଜ୍ କରିଦେଉଛି। ଇଲେକ୍ଟ୍ରୋନ୍ର ଆମର କିଛିଟା ମାସ୍ ଅଛି।
ଏଇଟା ବି ଆମେ ଜାଣିଛେ। ଯଦି କିଛି ଗୋଟେ ବଡ଼ିର ମାସ୍ ଅଛି, ସିଏ ଯଦି ତା ଭିତରୁ କିଛିଟା ଇଲେକ୍ଟ୍ରନ୍ ବାହାରକୁ ପଳେଇଲେ, ତ ତା ଅର୍ଥ କିଛିଟା ମାସ୍ ବି ତାର କମିଗଲା। ଇଲେକ୍ଟ୍ରନ୍ର ବି କିଛିଟା ମାସ୍ ଅଛି ନା, ମାନେ କିଛିଟା ବସ୍ତୁତ୍ୱ ଅଛି। ତ ଯେତେବେଳେ ସିଏ ବାହାରକୁ ରିଲିଜ୍ କରିଦେଲା କିଛିଟା ଇଲେକ୍ଟ୍ରନ୍ ବା କିଛିଟା ଛାଡ଼ିଦେଲା, ହରେଇ ଦେଲା କିଛିଟା ଇଲେକ୍ଟ୍ରନ୍, ତାହେଲେ କ'ଣ ହେଉଛି? ତାର ଯେଉଁ ଓଜନ ଥିବ, ସେ ଇଲେକ୍ଟ୍ରନ୍ ମାନଙ୍କର ଓଜନ ଯେତିକି ରିଲିଜ୍ ହେଉଛନ୍ତି, ସେଇ ହିସାବରେ ଏଇ ବଡ଼ିର କ'ଣ ହେବ ନା ଚାର୍ଜ କମିଯିବ। ସିମିଲାର କେସ୍ କ'ଣ ହେବ? ଯେତେବେଳେ ଗୋଟେ ଇଲେକ୍ଟ୍ରନ୍, କିଛିଟା ଇଲେକ୍ଟ୍ରନ୍ ସେ ଆକ୍ସେପ୍ଟ କରିବ, ଗ୍ରହଣ କରିବ, ସେତେବେଳେ ଇଲେକ୍ଟ୍ରନ୍ର ଆମର ଯେହେତୁ ମାସ୍ ଅଛି, ତ କିଛିଟା ଇଲେକ୍ଟ୍ରନ୍ର ୱେଟ୍ ପାଇଁ ବା ମାସ୍ ପାଇଁ ଆମର କ'ଣ ହେବ ନା ଆର ମାସ୍ଟା, ୱେଟ୍ଟା ବଢ଼ିଯିବ। ହେଲା? ତ ସେଥିପାଇଁ ତୁମର ରାଇଟ୍ ଆନ୍ସର୍ ହେବ ଅପସନ୍ 4। ଏତିକି ତୁମର କ୍ଲିଅର୍ ଥିବ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଲା? ସେଇ ରିଲେଟେଡ଼ ହିଁ, ମାନେ ତୁମର କେବଳ ଇଲେକ୍ଟ୍ରନ୍ର ଟ୍ରାନ୍ସଫର୍ମେସନ୍କୁ ନେଇକି ହିଁ ତୁମର ସବୁଗୁଡ଼ା କ୍ୱେଶ୍ଚିନ୍ ଅଛି, କେବଳ ଲାଙ୍ଗୁଏଜ୍ ଅଲଗା। ହେଲା? ତ ଦେଖ, କ୍ୱେଶ୍ଚିନ୍ କ'ଣ କହୁଛି? When a glass rod is rubbed with silk cloth, ମାନେ ଗୋଟେ ସିଲ୍କର କ୍ଲଥ୍, ରେଶମର କପଡ଼ା ଆମେ ନେବା, ସେଇ ତା ସହିତ ଆମର ଗୋଟେ ଗ୍ଲାସ୍ର ରଡ଼୍କୁ ଆମେ କ'ଣ କରିବା? ଘଷିବା। ଦୁଇ ଜଣ ଯାକୁ ଦୁଇ ଜଣ ସହିତ ଘଷିବା, ତାହେଲେ କ'ଣ ହେବ? ସିଲ୍କ କ୍ଲଥ୍ରେ ତୁମର କ'ଣ ହେବ ବା ରେଶମର କପଡ଼ାଟା ତୁମର କ'ଣ ହେବ, ସେ କ୍ୱେଶ୍ଚିନ୍ରେ ପଚାରିଲା। ଫାର୍ଷ୍ଟ ଅପସନ୍ କ'ଣ କହୁଛି? Positive charges are created on silk cloth. Second option କହିଲା, positive charges are transferred to glass rod from silk cloth. ହେଲା? ଥାର୍ଡ଼ ଅପସନ୍ ହେଉଛି, electrons are transferred from glass rod to silk cloth. Fourth option ହେଉଛି, electrons are transferred from silk cloth to glass rod. ଦେଖ, ଅପସନ୍ ଗୁଡ଼ା ବହୁତ ଲମ୍ବା ଅଛି, ତ ଯଦି ତୁମ କନଫ୍ୟୁଜନ୍ ହେଉଛି, ତାହେଲେ ଭିଡ଼ିଓକୁ ପଜ୍ କରିବ ଆଉ ଚାରିଟି ଯାକ କ୍ୱେଶ୍ଚିନ୍, ଚାରିଟି ଯାକ ଅପସନ୍କୁ ଭଲସେ ପଢ଼ିବ ଆଉ ବୁଝିବ କ'ଣ ଏଇଠି କହୁଛି। କନଫ୍ୟୁଜ୍ ହେଇକି ଭୁଲ ଆନ୍ସର୍ ଆମେ ଦେବାନି। ତ କ୍ୱେଶ୍ଚିନ୍ ତୁମେ ପଢ଼ି ସାରିଥିବ, ତାପରେ ଆମର ଅପସନ୍ ବି ତୁମେ ଦେଖି ସାରିଥିବ, ବୁଝି ସାରିଥିବ, କ'ଣ ହେଉଛି ଏଠି ବି ଜାଣି ସାରିଥିବ। ତ ଦେଖ, ତମର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 3। ନା କ'ଣ କହିଲା ନା electrons are transferred from glass rod to silk cloth. ତ ଯେତେବେଳେ ଆମେ ସିଲ୍କର କପଡ଼ା, ମାନେ ରେଶମର କପଡ଼ାକୁ ନେବା, ତାକୁ ଗ୍ଲାସ୍ ରଡ଼୍ ସହିତ ଘଷିବା, ତା ଫଳରେ କ'ଣ ହେବ ନା ଗ୍ଲାସ୍ ରଡ଼୍ରୁ କିଛିଟା ଇଲେକ୍ଟ୍ରନ୍ ସିଲ୍କ କ୍ଲଥ୍କୁ ଟ୍ରାନ୍ସଫର୍ ହେଇଯିବ। ହେଲା? ଯଦି ସିଲ୍କ କ୍ଲଥ୍କୁ ଆମର ଗ୍ଲାସ୍ ରଡ଼୍ରୁ ଟ୍ରାନ୍ସଫର୍ ହେଇଯାଉଛି କିଛିଟା ଇଲେକ୍ଟ୍ରନ୍, ତା ମାନେ ସିଲ୍କ କ୍ଲଥ୍ କ'ଣ କଲା ନା ଇଲେକ୍ଟ୍ରନ୍ କିଛିଟା ଗ୍ରହଣ କରିଦେଲା। ଯଦି ଇଲେକ୍ଟ୍ରନ୍ ଗ୍ରହଣ କଲା, ତାହେଲେ ତୁମର କ'ଣ ହେଉଛି ନା ସିଏ କ'ଣ ହେବ? ନେଗେଟିଭଲି ଚାର୍ଜ ହେଇଯିବ। ବୁଝିପାରିଲ? ଏ ଜିନିଷଟା ତୁମେ ଭଲସେ ବୁଝିପାରିଥିବ। ତ ସଲ୍ୟୁସନ୍ ଏକ୍ସପ୍ଲାନେସନ୍ ତୁମକୁ ମୁଁ ଏଠି ଲେଖିଦେଇଛି। କ'ଣ ଲେଖା ହେଇଛି ନା in tribo electric series, the glass rod is to the right of the wood. ମାନେ ଏଇଆ କହୁଛି, ଯେମିତି ତୁମେ କାଠ ଦେଖୁଛ, କାଠର ରଡ଼୍ ଦେଖୁଛ, ସିମିଲାର କେସ୍ ଗ୍ଲାସ୍ ରଡ଼୍ କେସ୍ରେ ହୁଏ। ତ ଏଇଠି କ'ଣ କହୁଛି? It is more electropositive and silk is to the left of the wood. ହେଲା? ତ ଉଡ୍ ମାନେ ତୁମର ଦେଖ, ଫାର୍ଷ୍ଟ କଥା, ଟ୍ରାଇବୋ ଇଲେକ୍ଟ୍ରିକ୍ ସିରିଜ୍ କ'ଣ? ଟ୍ରାଇବୋ ଇଲେକ୍ଟ୍ରିକ୍ ସିରିଜ୍ ତୁମର ଏଇଆ କହୁଛି ନା ଗୋଟେ ପୁରା ଟେବୁଲ୍ ଅଛି। ସେଇ ଟେବୁଲ୍ରେ ତୁମର କ'ଣ ହେଉଛି ନା ତୁମେ ଦେଖିବ ଯେ ତାର ଅପର କେସ୍ରେ ମାନେ ମେଟେରିଆଲ୍, ଯେଉଁ ଯେଉଁ ମେଟେରିଆଲ୍ ଗୁଡ଼ାକ ଗୋଟେ ସିରିଜ୍, ଗୋଟେ ଟେବଲ୍ ଅଛି, ତୁମେ ନେଟ୍ରେ ବି ସର୍ଚ୍ଚ କରିପାରିବ। ଟ୍ରାଇବୋ ଇଲେକ୍ଟ୍ରିକ୍ ସିରିଜ୍ ଏଇଠି ଯେଉଁ ଲେଖା ହେଇଛି, ସେଇଟା ତୁମେ ଗୁଗୁଲରେ ବି ସର୍ଚ୍ଚ କରିପାରିବ। ସେଇଠି ତୁମକୁ ଗୋଟେ ଟେବଲ୍ ଆସିବ, ପୁରାପୁରି ଗୋଟେ ଟେବଲ୍ ଆସିବ। ସେଇଠି କିଛିଟା ପୁରାପୁରି ଲାଇନ୍ରେ ଲେଖା ହେଇଥିବ କିଛିଟା ମେଟେରିଆଲ୍। ହେଲା? ସେ ମେଟେରିଆଲ୍ ମାନଙ୍କର କ'ଣ ହେଉଛି ନା ସେମାନେ ଚାର୍ଜ ଟ୍ରାନ୍ସଫର୍ ହେଇପାରୁଛନ୍ତି। ହେଲା? ସେମାନଙ୍କର ଚାର୍ଜ ଗୁଡ଼ା ଟ୍ରାନ୍ସଫର୍ ହେଇପାରୁଛି, କିଏ ପଜିଟିଭଲି ହେଉଛି, କିଏ ନେଗେଟିଭଲି ହେଉଛି। ତ ସେଇ ଯେଉଁ ପୁରାପୁରି ସିରିଜଟା ଅଛି, ସେଇ ସିରିଜରେ ଯେଉଁଗୁଡ଼ା ସବୁ ବଟମ୍ରେ ଅଛନ୍ତି, ମାନେ ତଳ ପଟେ, ସିରିଜର ତଳ ପଟେ ଯେଉଁମାନେ ଅଛନ୍ତି, ସେମାନେ କ'ଣ ହୁଅନ୍ତି ନା the material towards the bottom of the series କ'ଣ କରିବେ ସେମାନେ ନା when touched to a material near the top of the series. ତ ଯେତେବେଳେ ସେ ଯେଉଁ ଇଏରେ ଥିବ, ମାନେ ସିରିଜରେ ଗୋଟେ ଉପର ପଟେ କିଛିଟା ମେଟେରିଆଲ୍ ଥିବେ, ବଟ୍ ଟପ୍ ଲାଇନ୍ରେ, ତଳ ଲାଇନ୍ରେ କିଛିଟା ମେଟେରିଆଲ୍ ଥିବେ। ତ ଉପରର ଯେଉଁ ଆମର ମେଟେରିଆଲ୍ ଗୁଡ଼ା ଥିବେ, ସେମାନଙ୍କର କଣ୍ଟାକ୍ଟରେ ଯେବେ ବଟମ୍ ମାନେ ଆସିବେ, ତଳେ ଯେଉଁମାନେ ଥିବେ ସେମାନେ ସେ ମେଟେରିଆଲ୍ ମାନଙ୍କର କଣ୍ଟାକ୍ଟରେ ଯେବେ ଆସିବେ, ସେମାନଙ୍କ ଭିତରେ କ'ଣ ହେବ ନା the near the top of the series will acquire, ସେ ଯେଉଁ ତଳର ଯେଉଁ ମେଟେରିଆଲ୍ ଗୁଡ଼ା ଥିବେ ନା, ନେମ୍ ଗୁଡ଼ା ଥିବ, ସେମାନେ କ'ଣ କରିବେ ନା ନେଗେଟିଭଲି ଚାର୍ଜ ହେଇଯିବେ।
ବୁଝିପାରିଲ ତ? ତମେ ଆ ବିଷୟରେ ଯଦି ଭଲସେ ଜାଣିବାକୁ, ଆଉ ଟିକେ ଜାଣିବାକୁ ଚାହୁଁଛ ଯେ କିଏ ନେଗେଟିଭଲି ଚାର୍ଜ ହେଇପାରିବ, ଗୋଟେ ପୁରା ଲିଷ୍ଟ ଅଛି। ଟ୍ରାଇବୋ ଇଲେକ୍ଟ୍ରିକ୍ ସିରିଜ୍ ବୋଲି ତୁମେ ଯଦି ସର୍ଚ୍ଚ କରୁଛ, ତାହେଲେ ବି ତୁମକୁ ଏଇଟା ନେଟ୍ରେ ଆଭେଲେବଲ୍ ଅଛି। ତୁମେ ଚାହିଁଲେ ଦେଖିପାରିବ ଯେ କିଏ ଉପର ମାନଙ୍କର, ମାନେ କିଏ କାହାର କଣ୍ଟାକ୍ଟ ଆସିଲେ ନେଗେଟିଭ୍ ହେଇପାରିବ। ହେଲା, that's Y ଆମେ ଜାଣିଛେ ଏଇ କେସ୍ରେ, ଏଇ ଟ୍ରାଇବୋ ଇଲେକ୍ଟ୍ରିକ୍ ସିରିଜ୍ରୁ ଆମେ ଜାଣିଛେ ଯେ ଉଡ୍ ଆଉ ମାନେ ଗ୍ଲାସ୍ ରଡ଼୍ ଆଉ ଇଲେକ୍ଟ୍ରୋ ଗ୍ଲାସ୍ ରଡ଼୍ଟା ଆମର, ଉଡ୍ଟା ଆମର ବା କାଠଟା ଆମର ନ୍ୟୁଟ୍ରାଲରେ ଆମର ପଳେଇବ କହିବାକୁ ଗଲେ। ତାର ଉପରେ ତୁମର ଅଛି କ'ଣ ନା ଗ୍ଲାସ୍ ରଡ଼୍ ଅଛି, ତଳେ କ'ଣ ଅଛି? ସିଲ୍କ ଅଛି। ତ ଯେଉଁଟା ବଟମ୍ରେ ବା ତଳେ ଅଛି, ସିଏ କ'ଣ ହେବ? ନେଗେଟିଭ୍ ହେଇଯିବ, ମାନେ ଇଲେକ୍ଟ୍ରୋ ନେଗେଟିଭ୍ ହେବ। ସିଏ କ'ଣ କରିବ ନା ଇଲେକ୍ଟ୍ରୋନ୍କୁ ଆକ୍ସେପ୍ଟ କରିବ। ହେଲା, ତ ତୁମେ ଏଇଟା ଯଦି ଦେଖିବାକୁ ଚାହୁଁଛ, ସେଇଟା ଦେଖିପାରିବ ଆଫ୍ଟର your class. ତାହେଲେ ଆମର ରାଇଟ୍ ଆନ୍ସର୍ ଏଇଠି କ'ଣ ହେଲା? Option number 3। Next ଆସିଲା ତୁମର କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ 5 କ'ଣ କହିଲା? When charge is given to a body, ଗୋଟେ ବଡ଼ିକୁ ଯେତେବେଳେ ଆମେ ଚାର୍ଜ ଦେଉଛେ, କ'ଣ ହେଉଛି ଦେଖ। ଅପସନ୍ 1 କହୁଛି more charge accumulates at regions of small radius of curvature. Next କହିଲା more charge accumulates at regions of large radius of curvature. ହେଲା, ନେକ୍ସଟ କହୁଛି charge is distributed uniformly irrespective of curvature. Option 4 କହୁଛି ନନ୍ ଅଫ୍ the above. ହେଲା, ମାନେ ସେ କହୁଛି ଯେତେବେଳେ ଗୋଟେ ବଡ଼ିକୁ ଆମେ ଚାର୍ଜ କରିବା, ତାହେଲେ ସବୁଠୁ ଅଧିକ ଚାର୍ଜ କେଉଁ ରିଜନ୍ରେ ଆମର ମାନେ ଏକାଠି ହେଇକି ରହିବେ? ଅପସନ୍ କ'ଣ କହୁଛି ନା ଫାଷ୍ଟ କହୁଛି ଯେଉଁ ରେଡ଼ିୟସ୍ ଅଫ୍ କର୍ଭେଚର୍, ସେ ସର୍ଫେସ୍ ଯେଉଁ ବଡ଼ିର ଥିବ, ତାର ସ୍ମଲ୍ ରେଡ଼ିୟସ୍ ଅଫ୍ କର୍ଭେଚର୍ ଯେଉଁଟା ଜାଗାଟା ଥିବ, ସେ ରିଜିଅନ୍ରେ ଅଧିକ ଚାର୍ଜ ରହିବ। ନେକ୍ସଟ ଅପସନ୍ କହୁଛି ନା ଲାର୍ଜ ରେଡ଼ିୟସ୍ ଅଫ୍ କର୍ଭେଚର୍ ଯେଉଁଠି ଥିବ, ସେ ରିଜିଅନ୍ରେ ରହିବ। ଆଉ ଗୋଟେ କ'ଣ କହୁଛି ନା ଚାରିଆଡ଼େ ୟୁନିଫର୍ମଲି ପୁରା କର୍ଭେଚର୍ଟି ସାରା, କର୍ଭେଚର୍ ମ୍ୟାଟର୍ କରୁନି ସେମାନଙ୍କ ପାଇଁ, ସେମାନେ ପୁରା ୟୁନିଫର୍ମଲି ଚାର୍ଜ ଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ ହେଇକି ରହିବେ। ତ ରାଇଟ୍ ଆନ୍ସର୍ ଦେବାକୁ ଚେଷ୍ଟା କର। ତ ତୁମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। କ'ଣ କହୁଛି ନା ଡ୍ୟୁ ଟୁ, ଏଇଟା କେମିତି ଜଣାପଡ଼ୁଛି ନା ଆମେ ଜାଣିଛେ charge density is inversely proportional to the radius of curvature. ତା ଅର୍ଥ ଯେତେ ଆମର ରେଡ଼ିୟସ୍ ଅଫ୍ କର୍ଭେଚର୍ଟା ଯେତେ ବଢ଼ିବ, ଚାର୍ଜ ଡେନ୍ସିଟି, ଚାର୍ଜ ମାନଙ୍କର ଆମାଉଣ୍ଟଟା ସେଇଠି ନା ସବୁବେଳେ କମିବ। ଯେଉଁଠି ମାନେ ଇନଭର୍ସଲି ପ୍ରପୋର୍ସନାଲ୍, ମାନେ ଜଣେ ବଢ଼ିଲେ ଆଉ ଜଣେ କମିବ। ତ ଏଇଠି କେସ୍ କ'ଣ କହୁଛି? ଯେଉଁଠି ରେଡ଼ିୟସ୍ ଅଫ୍ କର୍ଭେଚର୍ ଅଧିକ ଥିବ, ଯେଉଁ ଜାଗାଟା radius of curvature, large radius of curvature ଥିବ, ସେ ଜାଗାରେ କମ୍ ଚାର୍ଜର ଡେନ୍ସିଟିଟା କମ୍ ରହିବ। ଆଉ ଯେଉଁଠି ଆମର ରେଡ଼ିୟସ୍ ଅଫ୍ କର୍ଭେଚର୍ଟା ଛୋଟ ଥିବ, ସେଇଠି ତୁମର କ'ଣ ହେବ? ଅଧିକ ଚାର୍ଜ ଏକୁମୁଲେଟ୍ ହେଇକି ରହିବେ। ହେଲା, ବୁଝିପାରିଲ ତ? ତା ଅନୁସାରେ ଆମର ଅପସନ୍ ଯଦି ଆମେ ଦେଖିବା, option 1 is your right answer. କେମିତି ନା ଯେଉଁଠିକି small radius of curvature small ଅଛି, ସେ ରିଜିଅନ୍ରେ ଆମର କ'ଣ ହେବ? ଯେହେତୁ ଇନଭର୍ସଲି ପ୍ରପୋର୍ସନାଲ୍ ଚାର୍ଜ ଡେନ୍ସିଟି, ତ ଏଇଠି ଆମର କ'ଣ ହେବ? ସ୍ମଲ୍ ରେଡ଼ିୟସ୍ ଅଫ୍ କର୍ଭେଚର୍ର ରିଜିଅନ୍ରେ ତୁମର କ'ଣ ହେବ ନା ଚାର୍ଜ ବହୁତ ଅଧିକ ଏକାଠି ହେଇକି ରହିବେ। ହେଲା, ତ ଆଶା କରୁଛି ଏଇଟା ବି ତୁମର ଠିକ୍ ଥିବ ବୋଲି। ତ ତୁମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ 1। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 6। Question number 6 କ'ଣ କହୁଛି? An electric charge in uniform motion produce କ'ଣ ନା ଗୋଟେ ଇଲେକ୍ଟ୍ରିକ୍ ଚାର୍ଜ ଯେତେବେଳେ ୟୁନିଫର୍ମ ମୋସନ୍ରେ ଥାଏ, ସେତେବେଳେ ସେ କ'ଣ କରେ, କ'ଣ ତିଆରି କରେ? Option number 1 is your an electric field only. Option number 2 କହୁଛି a magnetic field only. Option number 3 କହୁଛି both electric and magnetic field. Option 4 କହୁଛି can not be ପ୍ରେଡିକ୍ଟେଡ୍। ହେଲା, ସେ କହୁଛି ଯେତେବେଳେ ଗୋଟେ ତୁମର ଇଲେକ୍ଟ୍ରିକ୍ ଚାର୍ଜ ୟୁନିଫର୍ମ ମୋସନରେ ଥାଏ, ସେତେବେଳେ ସେ କ'ଣ ତିଆରି କରେ? କେବଳ ଇଲେକ୍ଟ୍ରିକ୍ ଫିଲ୍ଡ ନା କେବଳ ମ୍ୟାଗ୍ନେଟିକ୍ ଫିଲ୍ଡ ନା ବୋଥ୍ ତିଆରି କରେ ନା ଆମେ କହିପାରିବାନି ସେ କ'ଣ ତିଆରି କରେ? ତ ଆନ୍ସର୍ ଦେବାକୁ ଚେଷ୍ଟା କର। ତୁମର ରାଇଟ୍ ଆନ୍ସର୍ ହେଉଛି ଏଇଠି ଆମର both electric and magnetic field ତୁମର କ୍ରିଏଟ୍ କରିବ ବା ପ୍ରଡ୍ୟୁସ୍ କରିବ। ହେଲା, କେମିତି? ଆମେ ଜାଣିଛେ ଯେତେବେଳେ ଗୋଟେ ବଡ଼ି ଇଲେକ୍ଟ୍ରୋଷ୍ଟାଟିକ୍ କେସ୍ରେ ଆମେ ଯଦି ଦେଖିବା, ଡ୍ୟୁ ଟୁ ଇଲେକ୍ଟ୍ରିକ୍ ଆମର ଇଲେକ୍ଟ୍ରିକ୍ ଚାର୍ଜ ୟୁନିଫର୍ମ ମୋସନରେ ଅଛି ବା ଇଲେକ୍ଟ୍ରିକ୍ ଚାର୍ଜ ସବୁବେଳେ କ'ଣ କରିବ? ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରଡ୍ୟୁସ୍ କରିବ। ଏତିକି ଆମେ ଜାଣିଛେ। ଅପସନ୍ 1 ଆମେ ଜାଣିଛେ ହେଇଯିବ। ତା ସହିତ ମ୍ୟାଗ୍ନେଟିକ୍ ଫିଲ୍ଡ ବି କେମିତି ପ୍ରଡ୍ୟୁସ୍ କରୁଛି ନା ଯେତେବେଳେ ସେ ୟୁନିଫର୍ମଲି ଟାଇମ୍ ସାଙ୍ଗରେ ଭେରି କରୁଛି, ମାନେ କିଛି ଗୋଟେ ଟାଇମ୍ ଅନୁସାରେ ୟୁନିଫର୍ମଲି ସେ ମୋସନରେ ଅଛି, ଇଲେକ୍ଟ୍ରିକ୍ ଫିଲ୍ଡ ବି ଭେରି ହେଇଯିବ, ସେ ଅନୁସାରେ ତାକୁ ନେଇକି ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେବ। ହେଲା, ତା ଅର୍ଥ ତୁମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ 3। କେମିତି ନା both electric and magnetic field produce ହେବ।
ହେଲା, କେବେ ନା ଯେତେବେଳେ ଇଲେକ୍ଟ୍ରିକ୍ ଚାର୍ଜଟା ତୁମର ୟୁନିଫର୍ମ ମୋସନରେ ଥିବ। ହେଲା, ଦୁଇଟି ଯାକ ସେ କ୍ରିଏଟ୍ କରିବ। ତ ଏଇଟା ତୁମର ସରିଲା। ତାପରେ ଆମେ ଦେଖିବା ଅପସନ୍ କ୍ୱେଶ୍ଚିନ୍ 7। କ୍ୱେଶ୍ଚିନ୍ 7 କ'ଣ କହିଲା? A charge Q1 exert some force on a second charge Q2। ମାନେ Q1 ଗୋଟେ ଚାର୍ଜ ଯିଏକି Q2 ଉପରେ କିଛିଟା ଚାର୍ଜ, ମାନେ କିଛିଟା ଫୋର୍ସ ତାର ପଡ଼ୁଛି। ହେଲା, if a third charge is Q3 is brought near, the force exerted by Q1 on Q2। ମାନେ ସେ କହୁଛି, ଯେତେବେଳେ Q1 ଆଉ Q2 ଦୁଇଟା ଚାର୍ଜ ଅଛନ୍ତି, ସେ ଭିତରୁ Q1ରୁ ଫୋର୍ସଟା Q2 ଉପରେ ପଡ଼ୁଛି। ମୁଁ କ'ଣ କରିବି ନା ଗୋଟେ ଥର୍ଡ଼ ନମ୍ବର, ଗୋଟେ ତା 3 ନମ୍ବର ଚାର୍ଜ ଆଣିଲି, Q3 ତାଙ୍କ ଭିତରେ ରଖିଦେଲି, ତାଙ୍କ ପାଖାପାଖି ରଖିଦେଲି। ତାହେଲେ Q1ରୁ Q2 ଉପରେ ଫୋର୍ସ ପଡ଼ିବ ନା ନାହିଁ? ହେଲା, ତ ଅପସନ୍ କ'ଣ କହୁଛି? ଅପସନ୍ 1 ହେଉଛି ଡିକ୍ରିଜେସ୍, 2 ହେଉଛି ଇନକ୍ରିଜେସ୍, 3 ହେଉଛି ରିମେନ୍ସ ଅନଚେଞ୍ଜ, ଅପସନ୍ 4 ହେଉଛି increases if Q3 is the same sign as Q1 and decreases if Q3 is of the opposite sign. ତ ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚିନ୍, ତୁମେ ଟ୍ରାଏ କର ଆନ୍ସର୍ ଦେବା ପାଇଁ। କ'ଣ ଆନ୍ସର୍ ଆସୁଛି? ମୁଁ ତୁମକୁ ଏଇଠି ଆନ୍ସର୍ କହୁଛି। Option 3 is your right answer. କେମିତି ହେଲା? କେମିତି ହେଲା? Q1, Q2 ଦୁଇଟା ଚାର୍ଜ ଥିଲେ। Q1 ଉପର, Q1 force କାହା ଉପରେ ପକାଉଥିଲା? Q2 ଉପରେ ପକାଉଥିଲା। ଆମେ କ'ଣ କଲେ? ଗୋଟେ Q3 charge ଆଣିକି ତାଙ୍କ ପାଖରେ ରଖିଦେଲେ, ସେ ଦୁଇ ଜଣଙ୍କ ପାଖରେ ରଖିଦେଲେ। ସେତେବେଳେ ଆମେ ଗୋଟେ ଜିନିଷ ଜାଣିଛେ, from principle of superposition, superposition ପ୍ରିନ୍ସିପଲ୍ରୁ ଆମେ ଏଇଟା ଜାଣିଛେ, the force between two charges is not affected by the surrounding charge. ହେଲା, ତା ମାନେ ପ୍ରିନ୍ସିପଲ୍ ଅଫ୍ ସୁପରପୋଜିସନ୍ କ'ଣ କହୁଛି ନା ଦୁଇଟା ଚାର୍ଜ ଭିତରେ ଯେଉଁ ଫୋର୍ସଟା ଥିବ, ସେ ଫୋର୍ସଟା ସରାଉଣ୍ଡିଂରେ ଅନ୍ୟ, ମାନେ ତାଙ୍କ ଚାରିପାଖରେ ଅନ୍ୟ କୌଣସି ବି ଚାର୍ଜ ଥିଲେ ତାଙ୍କ ଦ୍ୱାରା ପ୍ରଭାବ ତାଙ୍କ ଏଇ ଫୋର୍ସ ଉପରେ ପଡ଼ିବ ନାହିଁ। That's Y କ'ଣ ହେବ ନା ଫୋର୍ସ କ'ଣ ହେବ ନା ରିମେନ୍ସ ଅନଚେଞ୍ଜ, ମାନେ କିଛି ବି ଚେଞ୍ଜ ହେବନି। ତା ଉପରେ ଆର ଯାହା ବି ଫୋର୍ସ ପଡ଼ୁଥିଲା ସେତିକି ହିଁ ପଡ଼ିବ। ହେଲା, right answer is your option number 3. Next ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8 କ'ଣ କହୁଛି। 8 ନମ୍ବର କ୍ୱେଶ୍ଚିନ୍ ଦେଖ। Two charges are placed at a distance apart. ମାନେ ଯେ କହୁଛି ଦୁଇଟା ଚାର୍ଜ ବଡ଼ି ଅଛନ୍ତି, ସେମାନଙ୍କ ଭିତରେ କିଛିଟା ଡିଷ୍ଟାନ୍ସ ଅଛି। If a glass slab is introduced between them, the mutual force between the charges. ମାନେ ସେ କହୁଛି ଯେତେବେଳେ ଦୁଇଟା ଚାର୍ଜ ଅଛନ୍ତି, ସେମାନଙ୍କ ଭିତରେ କିଛିଟା ଡିଷ୍ଟାନ୍ସ ଅଛି, ତାହେଲେ ସେମାନଙ୍କ ଭିତରେ ମୁଁ କ'ଣ କଲି, ତାପରେ କିଛି ଗୋଟେ ଗ୍ଲାସ୍ର ଗୋଟେ ରଡ଼୍ ଭଳିଆ ବା ଗ୍ଲାସ୍ର ଗୋଟେ ଡିସ୍କ ଟାଇପ୍ର, ଡିସ୍କ ତ ନୁହଁ, ଗୋଟେ ଗ୍ଲାସ୍ର ସ୍ଲାବ୍ଟେ, ମାନେ ପୁରା ସିଟ୍ ଭଳିଆ ହେଇଥିବ ସେ, ମୋଟା ହେଇକି ଟିକେ, ସେଇଟାକୁ ନେଲି। ମୁଁ କ'ଣ କଲି ନା ସେମାନଙ୍କ ଭିତରେ ରଖିଦେଲି। ତାହେଲେ ସେମାନଙ୍କର ଭିତରେ ଯେଉଁ ମ୍ୟୁଚୁଆଲ୍ ଫୋର୍ସ ଆସିବ, ସେଇଟା କ'ଣ ହେବ? ହେଲା, ତ ମୁଁ ତୁମକୁ କ୍ୱେଶ୍ଚିନ୍ ବୁଝେଇଦେଲି। ତାପରେ ଆମର ଅପସନ୍ କ'ଣ ଆସିଲା? One, increases, decreases, remains same, becomes zero. Try କର ଆନ୍ସର୍ ଦେବା ପାଇଁ। ତ ଦେଖ, ରାଇଟ୍ ଆନ୍ସର୍ ତୁମର ହେଉଛି ଅପସନ୍ ନମ୍ବର 2। ମାନେ ସେମାନଙ୍କ ଭିତରେ ଯେଉଁ ମ୍ୟୁଚୁଆଲ୍ ଫୋର୍ସ ଥିବ, ସେ କ'ଣ ହେବ ନା କମିଯିବ। କାହିଁକି? Due to dielectric, ମାନେ ଆମେ ଗ୍ଲାସ୍ ସ୍ଲାବ୍ ଯେଉଁ ନେଉଛେ, ସେଇଟା ଆମର ଡାଇଇଲେକ୍ଟ୍ରିକ୍ରେ ପଳେଇଲା। The force between the charges decreases 1 by k times. ଯେତେବେଳେ ଆମେ ଗୋଟେ ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ଆମେ ଦୁଇଟା ଚାର୍ଜ ବଡ଼ି ଭିତରେ ନେବା, ଇଣ୍ଟ୍ରୋଡ୍ୟୁସ୍ କରିବା, ତାହେଲେ କ'ଣ ହେବ ନା ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଅନୁସାରେ 1 ବାଇ କେ ଟାଇମ୍ ସେମାନଙ୍କର ଫୋର୍ସଟା କମିଯିବ, ସେମାନଙ୍କ ଭିତରେ ଯେଉଁ ଫୋର୍ସଟା ଥିବ। ଏଇଟା ଆମେ ଜାଣିଛେ। ତ ଆମେ ଏୟାର ପାଇଁ ଆମେ କେତେ ଜାଣିଛେ ଫୋର୍ସ? ଦୁଇ ଜଣ ଯାକ ଭିତରେ କିଛି ବି ନାହିଁ, ଦୁଇଟି ଯାକ ଚାର୍ଜ ଭିତରେ କିଛି ଗୋଟେ ଡିଷ୍ଟାନ୍ସ ଅଛି, କିନ୍ତୁ ସେମାନଙ୍କ ଭିତରେ କିଛି ବି ମିଡ଼ିୟମ୍ ନାହିଁ, ଏୟାରରେ ଅଛନ୍ତି। ତାହେଲେ ଫୋର୍ସ କେତେ ହେବ ନା 1 by 4 pi epsilon naught। ଯେହେତୁ ଏୟାର ଅଛି ସେମାନଙ୍କ ଭିତରେ, ସେମାନଙ୍କ ଭିତରେ ଫ୍ରି ସ୍ପେସ୍ ଅଛି, ସେଥିପାଇଁ ଏପ୍ସାଇଲନ୍ not ରହିଲା, Q1 Q2 divide by r square. ଯେତେବେଳେ କିଛି ଗୋଟେ ମିଡ଼ିୟମ୍ ଆମେ ଦେଇଦେବା, ସେମାନଙ୍କ ଭିତରେ ଦୁଇଟା ଚାର୍ଜ ବଡ଼ି ଅଛି, ସେମାନଙ୍କ ଭିତରେ ଆମେ କିଛି ଗୋଟେ ମିଡ଼ିୟମ୍ ଦେଇଦେଲେ, ତାହେଲେ କ'ଣ ହେବ? F medium is equal to କେତେ ହେବ? 1 by 4 pi epsilon Q1 Q2 divided by r square. ହେଲା, ଏଇଟା ଆମେ ଜାଣିଛେ। ତ ଏଇଠି ଆମର କ'ଣ ହେଉଛି ଦେଖ, ଏମାନଙ୍କ ଭିତରେ ଗୋଟେ ଜିନିଷ ଆମେ ଜାଣିଛେ, ଯେତେବେଳେ ଗୋଟେ ମିଡ଼ିୟମକୁ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ଏସ୍ପେସିଆଲି ଯେତେବେଳେ ଗୋଟେ ଡାଇଇଲେକ୍ଟ୍ରିକ୍ ମିଡ଼ିୟମକୁ ଆମେ କ'ଣ କରୁଛେ ନା ଦୁଇଟା ଚାର୍ଜ ବଡ଼ି ଭିତରେ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ସେତେବେଳେ କ'ଣ ହେବ? ଫୋର୍ସ ସେମାନଙ୍କ ଭିତରେ କମିଯିବ। କେତେ କମିଯିବ ନା ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟର ଯେତିକି ଭ୍ୟାଲୁ ଥିବ, ତାକୁ ଡିଭାଇଡ଼ କରିଦେବ, ସେତିକି ଫୋର୍ସରେ ଡିଭାଇଡ଼ କରିଦେବ। ମାନେ ଏୟାରରେ ଥିଲାବେଳେ ଯେତିକି ଫୋର୍ସ ଆସିବ, ତାକୁ କେ ଟାଇମ୍ରେ ଡିଭାଇଡ଼ କରିଦେବ କେ ସହିତ। ମାନେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ସେ ମିଡ଼ିୟମର ଯାହା ଥିବ, ତାକୁ ଡିଭାଇଡ଼ କରିଦେଲେ ସେ ଆମର କ'ଣ ଆସିବ ନା ମିଡ଼ିୟମରେ କେତିକି ଫୋର୍ସ, ତା ମାନେ କମିଯିବ। ହେଲା, କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ତ 9 କ'ଣ କହୁଛି? When a brass plate is introduced between two charges, ଦୁଇଟା ଚାର୍ଜ ଭିତରେ ଆମେ ଗ୍ଲାସ୍ ସ୍ଲାବ୍ ଦେଖିଲେ, ଏବେ ଆମେ ଦେଖିବା ବ୍ରାସ୍ର ପ୍ଲେଟ୍ ଦେଖିବା। ସେ ଭିତରେ ଇଣ୍ଟ୍ରୋଡ୍ୟୁସ୍ କଲେ କ'ଣ ହେବ? The force between the charges decreases, increases, remain same, becomes zero. ହେଲା, ତ ରାଇଟ୍ ଆନ୍ସର୍ ଟ୍ରାଏ କର ଦେବା ପାଇଁ। ତ ତୁମର ରାଇଟ୍ ଆନ୍ସର୍ ହେଉଛି, ଫାର୍ଷ୍ଟ କଥା ଆମେ ଦେଖିବା, ମେଟାଲ ମାନଙ୍କ ପାଇଁ ଯେଉଁ ବି ଗୋଟେ ମେଟାଲ ଇଣ୍ଟ୍ରୋଡ୍ୟୁସ୍ ଯଦି କରାହେଉଛି, ତା ପାଇଁ କନଷ୍ଟାଣ୍ଟ, ଏ ଯେଉଁ ଆମର ଫୋର୍ସ କନଷ୍ଟାଣ୍ଟ ଅଛି, ସିଏ କ'ଣ ହେବ ନା ଇନଫିନିଟି ହେବ। ହେଲା, ଯଦି ସିଏ ଇନଫିନିଟି ହେଉଛି, ଆମେ ଜାଣିଛେ ଏଫ୍ ମିଡ଼ିୟମ୍ ପାଇଁ, ଦେଖ ମୁଁ ଏଇଠି ଦେଖେଇ ଦେଉଛି ତୁମକୁ, ଗୋଟେ ଏଫ୍ ମିଡ଼ିୟମ୍ ପାଇଁ ଯେତେବେଳେ ଆମେ ଫୋର୍ସ ଗୋଟେ ମିଡ଼ିୟମ୍ ପ୍ରେଜେଣ୍ଟ ଥିଲେ ଦୁଇଟା ଚାର୍ଜ ବଡ଼ି ଭିତରେ ଦେଖୁଛେ, ତାର ଭ୍ୟାଲ୍ୟୁ କେତେ ଆସୁଛି? Force in air between two charges ହେଲା ଡିଭାଇଡେଡ଼ ବାଇ କେ। ମାନେ ଯେଉଁ କେର ଭ୍ୟାଲ୍ୟୁଟା, ଯେଉଁ ମିଡ଼ିୟମଟା, ଏ ମିଡ଼ିୟମ୍ ପାଇଁ ଯେଉଁ କେର ଭ୍ୟାଲ୍ୟୁ ଥିବ, ସେଇଟାକୁ ଆମେ ଏଠି ପୁଟ୍ କରୁଛେ। ହେଲା, ତ ଯେତେବେଳେ ଆମେ ବ୍ରାସ୍ ନେଉଛେ, ମାନେ ମେଟାଲ କେସ୍ରେ କେର ଭ୍ୟାଲ୍ୟୁ ଇନଫିନିଟି ହେଉଛି, ତ ଫୋର୍ସ କିଛି ଗୋଟେ ଅଛି, ମାନେ କିଛି ଗୋଟେ ଭ୍ୟାଲ୍ୟୁ ଥିବ ନା ଏୟାରରେ, divided by infinity, something divided by infinity ହେଲେ force is equal to zero ହେଇଯିବ। ବୁଝିପାରିଲ? କିଛି ଗୋଟେ ଉପରେ ଅଛି, ତଳେ ଯଦି ତାକୁ ଆମେ ଇନଫିନିଟିରେ ଡିଭାଇଡ଼ କରିବା, ଇନଫିନିଟିରେ ଗୋଟେ ଜିନିଷକୁ ଡିଭାଇଡ଼ କରିବାଟା ଆମ ପାଇଁ ବହୁତ କଷ୍ଟସାଧ୍ୟ। ତ ଏଫ୍ ଡିଭାଇଡେଡ଼ ବାଇ ଇନଫିନିଟି ହେଲେ ତୁମର କ'ଣ ହେଇଯିବ ନା ପୁରାପୁରି ଟୋଟାଲ୍ ତୁମର ଜିରୋ ହେଇଯିବ ଫୋର୍ସ। ହେଲା, ମାନେ ଯେତେବେଳେ ଗୋଟେ ମେଟାଲକୁ ଆମେ ଦୁଇଟା ଚାର୍ଜ ବଡ଼ି ଭିତରେ ଇଣ୍ଟ୍ରୋଡ୍ୟୁସ୍ କଲେ, ସେତେବେଳେ ସେ କ'ଣ ହେଲା ନା ଫୋର୍ସ ସେମାନଙ୍କ ଭିତରେ ଜିରୋ ହେଇଗଲା। ହେଲା, ତ ରାଇଟ୍ ଆନ୍ସର୍ ତୁମର କ'ଣ ହେଇଗଲା? Option number 4। Next ଆମେ ଦେଖିବା question number 10। Question number 10 କ'ଣ କହୁଛି? The charge density on a surface varies in the following way with increase of curvature. ହେଲା, ଯଦି ଗୋଟେ ଚାର୍ଜ ଡେନ୍ସିଟି, ଆମେ ପ୍ରିଭିୟସଲି ବି ଡିସ୍କସ୍ କରିଛେ ଏବେ, ଚାର୍ଜ ଡେନ୍ସିଟି ଗୋଟେ ସର୍ଫେସ୍ର କେମିତି ଭେରି କରିବ। ହେଲା, ତ ଏଇଠି କ'ଣ ହେବ ନା କର୍ଭେଚର୍ ଅନୁସାରେ କ'ଣ ହେବ କର୍ଭେଚର୍। ଆଚ୍ଛା, ଏଠି ଆକ୍ଚୁଆଲି ତୁମର, ଆଚ୍ଛା, ଟ୍ରାଏ କର ଆନ୍ସର୍ ଦେବା ପାଇଁ। ତ ଦେଖ, ସେ କହୁଛି ଯେ ରାଇଟ୍ ଆନ୍ସର୍ ତୁମର ଏଠି କ'ଣ ହେବ? ଡିକ୍ରିଜେସ୍। ହେଲା, ଏଠି ତୁମର ଯେତେବେଳେ କର୍ଭେଚର୍ ବଢ଼ୁଛି, ଦେଖ ମୁଁ ତୁମକୁ କହିଲି, ଯେତେବେଳେ ଚାର୍ଜ ଡେନ୍ସିଟି ଯେତେବେଳେ କର୍ଭେଚର୍ ବଢ଼ୁଛି, କର୍ଭେଚର୍ର ଆକାର ବଡ଼ ହେଉଛି, ସେ ତା ସାଙ୍ଗରେ ଇନଭର୍ସଲି ପ୍ରପୋର୍ସନାଲ୍ ରହୁଛି। ତୁମେ ଏଇଟା ଫର୍ମୁଲା ଦେଖୁଥିବ, ସିଗ୍ମା ହେଉଛି charge density, is directly inversely proportional to r square. R square କ'ଣ? ଆମର ରେଡ଼ିୟସ୍ ଅଫ୍ the କର୍ଭେଚର୍। ହେଲା, ତ କର୍ଭେଚର୍ ଯେତେବେଳେ ବଢ଼ିବ, ସେତେବେଳେ ଚାର୍ଜ ଡେନ୍ସିଟି କ'ଣ ହେବ? କମିଯିବ। ଇନଭର୍ସଲି ପ୍ରପୋର୍ସନାଲ୍ ନା, ମାନେ ଅପୋଜିଟ୍ ହେବ। ତାହେଲେ ଯଦି ଆମର ରେଡ଼ିୟସ୍ ଅଫ୍ କର୍ଭେଚର୍ କମିବ, ତାହେଲେ ଚାର୍ଜ ଡେନ୍ସିଟି କ'ଣ ହେବ? ବଢ଼ିଯିବ। ହେଲା, ତ ଏଠି କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି ଦ ଯେତେବେଳେ ଆମର କର୍ଭେଚର୍ ବଢ଼ିଯାଏ, କର୍ଭେଚର୍ ବଢ଼ିଲେ ଚାର୍ଜ ଡେନ୍ସିଟି କ'ଣ ହେବ? ହେଲା, ତାହେଲେ ଆମର ରାଇଟ୍ ଆନ୍ସର୍ ଏଠି କ'ଣ ହେବ? ଡିକ୍ରିଜ୍ ହେବ କି ନାହିଁ? କାରଣ inversely proportional, charge density is inversely proportional to the radius of curvature. ତା ମାନେ ଯାହା ବି ଗୋଟେ ଜିନିଷ ବଢ଼ିଲେ ଆରଟା କମିବ, ଗୋଟେ ଜିନିଷ କମିଲେ ଆରଟା ବଢ଼ିବ, ଅପୋଜିଟ୍ ହେବ। ତ ଏଇଠି ଆମର କର୍ଭେଚର୍ ବଢ଼ୁଛି, ତା ଅର୍ଥ ଚାର୍ଜ ଡେନ୍ସିଟି କ'ଣ ହେବ? କମିଯିବ। ହେଲା, ଏଇଟା ତୁମର କ୍ଲିୟର ଥିବ ତ ଆଶା କରୁଛି। ହଉ, ଆଜି ଆମେ 10ଟା କୋଶ୍ଚିନ୍ ଦେଖିବା। 10ଟା କୋଶ୍ଚିନ୍ ହିଁ MCQ discuss କଲେ। ନେକ୍ସଟ ଆମେ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ କ୍ଲାସ୍ରେ ଆମେ ନିଶ୍ଚୟ ଆଉ 10ଟା କୋଶ୍ଚିନ୍ MCQ discuss କରିବା। ଟ୍ରାଏ କର, ଏତିକି କୋଶ୍ଚିନ୍ର ଆନ୍ସର୍ କେତିକି ଠିକ୍ ହେଲା ତୁମର, 10ଟା କୋଶ୍ଚିନ୍ର ତୁମର କେତିକି ଆନ୍ସର୍ ଠିକ୍ ହେଲା, ସେଇଟା ମୋତେ ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। କିଛି ଅସୁବିଧା ନାହିଁ ଯଦି ଗୋଟେ ବି ଠିକ୍ ଅଛି, ଅନେଷ୍ଟଲି ଆନ୍ସର୍ ଦିଅ। ଏତିକି ସତ କଥା ଯେ ତୁମେ ବି କିଛିଟା ନୂଆ ଜିନିଷ ଶିଖିଲ। ତ ନୂଆ ଜିନିଷ ଶିଖିବାରେ ଭୁଲ ହେଲେ କିଛି ଆମର ଟେନସନ୍ ନେବାନି, ଖୁସି ହେବା ଯେ ହଁ, ନୂଆ ଜିନିଷ କିଛିଟା ଶିଖିଲେ। ତ ଏଇଟା ତ ଆମର ରିଏଲ୍ ଏକ୍ଜାମ୍ ନୁହଁ, ଆମେ ଯେମିତି ଏକ୍ଜାମ୍ ହଲ୍ରେ ଆମର ଯେମିତି ଏତିକି ଭୁଲ ହେବନି, ଟ୍ରାଏ କରିବା ସେ ଜିନିଷଟା। ତ ଏତିକିରେ ଆମେ ଏଠି କ୍ଲାସ୍ ଏଣ୍ଡ କରିବା। ଟ୍ରାଏ କର, କମେଣ୍ଟ ସେକ୍ସନରେ ନିହାତି ଜଣାଅ। ଆଉ ତୁମକୁ ଏ MCQ ସିରିଜଟା ବି କେମିତି ଲାଗୁଛି ନିହାତି ଜଣାଇବ। କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ ତୁମର ଏକ୍ସପିରିଏନ୍ସ ଆ ପ୍ରତି କ'ଣ ରହୁଛି ଆମକୁ ଜଣାଇଲେ ଆମେ ତା ଅନୁସାରେ ଆଇଡ଼ିଆ ଆମର ଆସିବ ଯେ ହଁ, ତୁମମାନଙ୍କର ଆ ପ୍ରତି ଇଣ୍ଟରେଷ୍ଟ ଅଛି। କମେଣ୍ଟ ସେକ୍ସନରେ ନିହାତି ଜଣାଇବ ଯଦି ଭଲ ଲାଗୁଛି। ଆମେ ପୁଣି ଆଉ ଥରେ ନେକ୍ସଟ ଆଉ ଗୋଟେ ସିରିଜ୍ ଆଣିବା। ତ ଏତିକିରେ ଆମେ ଆଜି କ୍ଲାସ୍ ଏଇଠି ଏଣ୍ଡ କରିବା। ଧନ୍ୟବାଦ।